କରୁଣାଗୌରୀ ଆଶ୍ରୟସ୍ଥଳ, ଅକ୍ତିଆରପୁର, ବାଲେଶ୍ୱରରେ ରହୁଥିବା ଅନ୍ତେବାସୀ ଚାର୍ଡ୍ସ୍ ଇଣ୍ଟିଗ୍ରେଟେଡ୍ ମଡେଲ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ଦ୍ୱାରା 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଅନୁଷ୍ଠାନର ସଭାପତି ଅମୂଲ୍ୟ କୁମାର ମହାନ୍ତି, ଆଇନଜୀବୀ ଭାଗୀରଥ ବାରିକ, ବିଭିନ୍ନ ସଂଗଠନ ସହିତ ଓତପ୍ରୋତ ଭାବେ ଜଡ଼ିତ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଗୋପାଳ ଚନ୍ଦ୍ର ଜେନା, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ପ୍ରଣତି ମିଶ୍ର, ନାରୀନେତ୍ରୀ ତଥା ସମାଜସେବୀ ରାଜଲକ୍ଷ୍ମୀ ଚାଟାର୍ଜୀ, ବରିଷ୍ଠ ସଦସ୍ୟ ଲକ୍ଷ୍ମଣ ପଣ୍ଡା, ମହେଶ୍ୱର ବେହେରା, ମହେନ୍ଦ୍ର ପଣ୍ଡା, ବିଶ୍ୱନାଥ ଦାସ, ସୁଦର୍ଶନ ବେହେରା ଓ ପ୍ରତିଷ୍ଠାତା ଗଣେଶ ରାଉତ ପ୍ରମୁଖ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ତ୍ରିଲୋଚନ ବେହେରା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଡାକ୍ତର ବନଜା ବେହେରା, ମାନସୀ ସାହୁ, ସୋନାଲି ମହନ୍ତ, ପ୍ରଶାନ୍ତ କୁମାର ଜେନା, ସର୍ବେଶ୍ୱର ମହାନ୍ତ, ଇଞ୍ଜିନିୟର ବିଜୟ ସେଠୀ, ଚିତ୍ତରଞ୍ଜନ ମଲ୍ଲିକ ଏବଂ ଜୟନ୍ତୀ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ପରିଚାଳିକା ସସ୍ମିତା ହରିଚନ୍ଦନ ରାଉତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଆମ୍ମା ଭଗବାନ ସେବା ସମିତି ବାଲେଶ୍ୱର ତରଫରୁ ସଦସ୍ୟ ସଦସ୍ୟାମାନେ ପିଲାମାନଙ୍କ ସହିତ ଈଶ୍ୱର ଚେତନା ସମ୍ବନ୍ଧୀୟ ମତ ବିନିମୟ କରି ଜୀବନରେ ଭଲ ମଣିଷ ହେବା ପାଇଁ ପ୍ରେରଣା ପ୍ରଦାନ କରିଥିଲେ।